ତେବେ ଏବର୍ଷ ଚିନ୍ତାରେ ସାବିତ୍ରୀ, କିପରି ପୂଜା ପାଇବେ ସତ୍ୟବାନ? ଗୋଟିଏ ଦିନରେ ସୂର୍ଯ୍ୟପରାଗ ଓ ସାବିତ୍ରୀ ବ୍ରତ। ତେବେ ଜୁନ୍ 10 ତାରିଖରେ ସାବିତ୍ରୀ ବ୍ରତ ସହିତ ସୂର୍ଯ୍ୟପରାଗ ପଡ଼ୁଛି। ଏହି ଚିନ୍ତାରେ ଅଛନ୍ତି ସାବିତ୍ରୀମାନେ। ଆଉ ଅନ୍ୟପଟେ ଲକଡାଉନ ଲାଗି ଚୁଡ଼ି ଓ ଲୁଗା ଦୋକାନ ବନ୍ଦ ରହିଛି। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥି ବହୁତ ଖାସ୍ ହୋଇଥାଏ। ହିନ୍ଦୁ ଧର୍ମରେ ଏହାକୁ ସାବିତ୍ରୀ ବ୍ରତ କୁହାଯାଏ। ଏହି ଦିନକୁ ସାବିତ୍ରୀ ଅମାବାସ୍ୟା ଭାବେ ପାଳନ କରାଯାଏ। ତେବେ ଏଥର ଜୁନ୍ 10 ତାରିଖରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମଧ୍ୟ ପଡ଼ୁଛି। ଅର୍ଥାତ୍ ଗୋଟିଏ ଦିନରେ ସାବିତ୍ରୀ ଅମାବାସ୍ୟା ଓ ସୂର୍ଯ୍ୟପରାଗ ମଧ୍ୟ ଲାଗିବ। ଫଳରେ ଏହି ତିଥିର ମହତ୍ତ୍ୱ ଆହୁରି ବଢ଼ିଯିବ। ହିନ୍ଦୁ ପାଞ୍ଜି ଅନୁଯାୟୀ ସୂର୍ଯ୍ୟପରାଗ ଜୁନ୍ 10 ତାରିଖ ଗୁରୁବାର ଅପରାହ୍ନ 1ଟା 42 ମିନିଟରୁ ଆରମ୍ଭ ହେବ ଆଉ ସନ୍ଧ୍ୟା 6ଟା 41 ମିନିଟରେ ଶେଷ ହେବ। ଯେହେତୁ ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ସୂତକ ଲାଗେ, ସୂତକ ସମୟରେ କୌଣସି ଶୁଭ କାର୍ଯ୍ୟ ଓ ପୂଜାପାଠ କରାଯାଏ ନାହିଁ। ଫଳରେ ସାବିତ୍ରୀ ଅମାବାସ୍ୟା ବ୍ରତ ପାଳନ କରୁଥିବା ମହିଳାଙ୍କ ମନରେ ଅମାବାସ୍ୟା ଦିନ ପୂଜା କରିବା ସମୟକୁ ନେଇ ସନ୍ଦେହ ରହିଛି ଯେ କେଉଁ ସମୟରେ ମହିଳାମାନେ ପୂଜା କରିବେ, ତାହା ଚିନ୍ତା ବଢ଼ିଯାଇଛି। ତେବେ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ସୂତକ ଲାଗିଥାଏ। ସୂତକ କାଳରେ କୌଣସି ଶୁଭ କାର୍ଯ୍ୟ ବା ପୂଜାପାଠ କରାଯାଏ ନାହିଁ। ମନ୍ଦିର କବାଟ ବନ୍ଦ କରିଦିଆଯାଏ। ଆଉ ମନ୍ଦିରରେ କିମ୍ବା କୌଣସି ଧାର୍ମିକ ସ୍ଥାନରେ ପୂଜାପାଠ ହୁଏ ନାହିଁ। ଏହି ନିୟମ କେବଳ ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ଲାଗୁ ହୁଏ। ଆଉ ଜୁନ୍ 10 ତାରିଖରେ ଭାରତରେ ଆଂଶିକ ସୂର୍ଯ୍ୟପରାଗ ଲାଗିବ। ଏହି ସୂର୍ଯ୍ୟପରାଗ ଭାରତର କିଛି ସ୍ଥାନରେ ଦୃଶ୍ୟମାନ ହେବ। ତେବେ ଆଂଶିକ ସୂର୍ଯ୍ୟପରାଗରେ ସୂତକ କାଳ ମାନ୍ୟ ନୁହେଁ। ସେଥିପାଇଁ ବିବାହିତାମାନେ ସାବିତ୍ରୀ ବ୍ରତ ପୂଜା ଯେକୌଣସି ସମୟରେ କରିପାରିବେ। ଆଉ ବିବାହିତାମାନେ ପୂଜା କଲେ କୌଣସି ଦୋଷ ଲାଗିବ ନାହିଁ।